ଡବଲ ଇଞ୍ଜିନର ଲୋକମତ କ'ଣ କର୍ଣ୍ଣାଟକ ପ୍ରତିଫଳିତ ହେଇଛି ଉପନିର୍ବାଚନରେ। ଯାହା କହୁଛନ୍ତି, ନିକଟ ଅତୀତରେ ଝାରସୁଗୁଡ଼ା ଉପନିର୍ବାଚନ ଭାବିଲି ଶିକ୍ଷା ଲାଭ କରିଥିବେ ଲୋକମତ କ'ଣ। ଯିଏ ଶିକ୍ଷା ଲାଭ ନ କରି କେବଳ ସ୍ୱପ୍ନ ରାଜ୍ୟରେ ଅଛନ୍ତି, ତାଙ୍କୁ ସ୍ୱପ୍ନ ରହିବା ପାଇଁ ଦିଆଯାଉ। ଡବଲ ଇଞ୍ଜିନର ଲୋକମତ କ'ଣ କର୍ଣ୍ଣାଟକ ପ୍ରତିଫଳିତ ହେଇଛି ଉପନିର୍ବାଚନରେ। ଯାହା କହୁଛନ୍ତି, ନିକଟ ଅତୀତରେ ଝାରସୁଗୁଡ଼ା ଉପନିର୍ବାଚନ ଭାବିଲି ଶିକ୍ଷା ଲାଭ କରିଥିବେ ଲୋକମତ କ'ଣ। ଯିଏ ଶିକ୍ଷା ଲାଭ ନ କରି କେବଳ ସ୍ୱପ୍ନ ରାଜ୍ୟରେ ଅଛନ୍ତି, ତାଙ୍କୁ ସ୍ୱପ୍ନ ରହିବା ପାଇଁ ଦିଆଯାଉ। ନିଶ୍ଚିତ ଭାବରେ ବାଙ୍ଗାଲୋରରେ ବର୍ତ୍ତମାନ ଯେଉଁ ପୁଞ୍ଜି ନିବେଶ କରିବା ପାଇଁ ଯେଉଁ ଉଦ୍ୟମ ହେଉଛି, ଗୁଜୁରାଟ ଆମ ପଛକୁ ପଳେଇଲାଣି, ଆନ୍ଧ୍ର ପଛକୁ ପଳେଇଲାଣି, ମହାରାଷ୍ଟ୍ର କେବଳ ଗୋଟିଏ ରାଜ୍ୟ ଅଛି। ତାକୁ ମଧ୍ୟ ଆମେ ଯେଉଁଭଳି ଭାବରେ ଆମର କାର୍ଯ୍ୟକ୍ରମ ହେଇଛି, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଚାହୁଁଛନ୍ତି ଓଡ଼ିଶାର ଶିଳ୍ପାୟନ ପାଇଁ, ଏଥିରେ ଇନଭେଷ୍ଟର ମାନେ ଆସିବେ, ସେ ପରିବେଶ ଅନୁକୂଳ ହୋଇଛି।